ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ନୂଆ ଟ୍ରିକ୍ ମାଧ୍ୟମରେ ମିଶାଣକୁ ଆମମାନେ ଶିଖିବା। ଅନେକ ସମୟରେ ଆମମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଡାହାଣ ପାର୍ଶ୍ୱ ନେଇ ଆମମାନେ ମିଶାଣକୁ ସମାଧାନ କରୁଥିଲେ, କିନ୍ତୁ ଆଜି ଆମମାନେ ଏକ ଟ୍ରିକ୍ ଦ୍ୱାରା ବାମ ପାର୍ଶ୍ୱ ଆମମାନେ ଡାହାଣ ପାର୍ଶ୍ୱ ଆଡ଼କୁ ଆମମାନେ ମିଶାଣକୁ ସମାଧାନ କରିବା। ଏକ ଜବରଦସ୍ତ ତାରିକା। କେତେବେଳେ ନା ଯେତେବେଳେ ବଡ଼ ଅଙ୍କକୁ ନେଇକି ଏଇ ଗଣିତ ସମାଧାନ ହେବ, ଛୋଟ ଅଙ୍କ ବିଷୟ ନୁହଁ, କିନ୍ତୁ ବଡ଼ ଅଙ୍କକୁ ନେଇ ଆମେ ଏଇ ବିଷୟକୁ ଆମେ ସମାଧାନ କରିବା। ଦୟାକରି ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଏହି ମିଶାଣର ଆପଣ ଟ୍ରିକ୍ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଆଜି ବର୍ତ୍ତମାନ ମିଶାଣକୁ ଆମେ ଶିକ୍ଷା କରିବା, ଟ୍ରିକ୍ ଦ୍ୱାରା ମିଶାଣ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ଆମମାନେ ଆଉ ଉଦାହରଣ ମୁଁ ଦେଉଛି। ଉଦାହରଣ ନା 1 2 3 5 6 7, ଏ ଛୋଟ ସଂଖ୍ୟା ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ। ଯେତେବେଳେ ଦୁଇଟି ସଂଖ୍ୟାର ମିଶାଣ ଫଳ ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଥାଏ, ସେହି ସମୟରେ ଏହି ମିଶାଣଟି ଟ୍ରିକ୍ ମାଧ୍ୟମରେ ଆମମାନେ ଗଣିତକୁ ପ୍ରଯୁଜ୍ୟ ହେବ। ଯେତେବେଳେ କ'ଣ ନା 7 3 10, ଦୁଇଟି ସଂଖ୍ୟା ହେଲା, ଶୂନ ରକ୍ଷା ଏକ ରହିଲା, ପୁଣି 6 2 8 1 9, ଏଇଟା ନୁହଁ। କିନ୍ତୁ କେତେବେଳେ ନା ବଡ଼ ସଂଖ୍ୟା ହେଉଥିବ, ଏଇ ଦୁଇଟି ସଂଖ୍ୟାର ମିଶାଣ ଫଳ ଦୁଇ ଅଙ୍କ ସଂଖ୍ୟା ହେଉଥିବ, ସେହି ସମୟରେ ଏଇ ଟ୍ରିକ୍ ଏଠାରେ ଆବଶ୍ୟକ ହେବ। ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ଗୋଟେ ବଡ଼ ଅଙ୍କ ଦୁଇଟି ସଂଖ୍ୟା ନିଅନ୍ତୁ, ଯାହାକି 7 8 9 ମିଶାଣ 9 6 8। ଏ ଦୁଇଟି ସଂଖ୍ୟା ଦେଖନ୍ତୁ, ଆମେ କେମିତି ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଏଠି 5 7 9 ମିଶାଣ 9 6 8। ଆମେ ସାଧାରଣତଃ କିପରି ଭାବରେ ମିଶାଣ କରୁଛୁ ନା ଦେଖନ୍ତୁ, ଏଟା ସାଧାରଣ ଆମର ମିଶାଣ, ସାଧାରଣ ମିଶାଣ। ଆମେ କ'ଣ କରୁଛୁ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଟ୍ରିକ୍ ମାଧ୍ୟମରେ 5 ସେକେଣ୍ଡ ଗଣିତ କାମ 2 ସେକେଣ୍ଡ ଆମେ କ'ଣ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 8 9 8 17, 7 ରକ୍ଷାଣି 1, 8 8 14, 4 ରକ୍ଷାଣି 1, 10 10 15। ଆମେ ଏପରି ଭାବରେ କ'ଣ ଏକ ଦଶ ନେଇକି ଆମେ ଗଣିତକୁ ସମାଧାନ କରୁଅଛୁ, ମାନେ ଡାହାଣ ପାର୍ଶ୍ୱ ନେଇକି ଆମେ ସମାଧାନ କରୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏମନ୍ତ ଏକ ମିଶାଣ କରିବା ଟ୍ରିକ୍ ଦ୍ୱାରା, ଯାହାକି ଆମେ ବାମ ପାର୍ଶ୍ୱ ନେଇକି ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଜବରଦସ୍ତ। ଏଇ ଭିଡ଼ିଓକୁ ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆପଣମାନେ ତାର ତାରିକାକୁ ଆପଣ ବୁଝିପାରିବେ ଆଉ ଅନ୍ୟକୁ ମଧ୍ୟ ଆପଣମାନେ କହିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଏକ ଦଶ ଏ ପର ସଂଖ୍ୟା ନେବେ ନା, ଡାଇରେକ୍ଟ ଲେଖିଦେବେ ଆପଣ। ଦେଖନ୍ତୁ, 9 5 14, ଆପଣ ସିଧା ଲେଖନ୍ତୁ 14। ଧ୍ୟାନ ସେ ଦେଖନ୍ତୁ, 9 5 14, 7 6 13, ଅର୍ଥାৎ ଗୋଟେ ସଂଖ୍ୟା ଲେଖିକି ଆମେ 13 ଲେଖିବା। ପୁଣି ତାପରେ ଦେଖନ୍ତୁ, 9 8 17, ଏ ଗୋଟେ ସଂଖ୍ୟା ନେଇକି ଲେଖନ୍ତୁ 17, ତାପରେ ମିଶେଇ ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, 7 4 5 1 କେତେ ହେଲା? 1547। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯେତେ ବି ବଡ଼ ସଂଖ୍ୟା ନା କାହିଁକି, ଯଦି ଦୁଇଟି ସଂଖ୍ୟାର ଯୋଗଫଳକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଆସୁଛି, ତାହେଲେ ସେହି ମାଧ୍ୟମରେ ସେହି ସମୟରେ ଏଇ ଗଣିତଟି ପ୍ରଯୁଜ୍ୟ ହେବ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ସଂଖ୍ୟା, ଆଉ ସଂଖ୍ୟା ଦେଖନ୍ତୁ। ମନେକର 9 8 7 ମିଶାଣ 8 9 9 ଧରନ୍ତୁ। ଏ ସମୟରେ ଆମର ଆଉ ଗୋଟେ ଗଣିତ କରିବା। ବର୍ତ୍ତମାନ ଧ୍ୟାନ ଦେଖନ୍ତୁ, 9 8 17, ଆପଣ ଡାଇରେକ୍ଟ ଲେଖିଦିଅନ୍ତୁ 17। ତାପରେ 8 9 17, ଗୋଟେ ସଂଖ୍ୟାକୁ ଛାଡ଼ିକି ଲେଖନ୍ତୁ 17। ପୁଣି ଏଇଟା କ'ଣ ଅଛି? 7 9 16, ପୁଣି ଗୋଟେ ସଂଖ୍ୟାକୁ ଛାଡ଼ିକି ଲେଖନ୍ତୁ, ତାପରେ ମିଶେଇ ଦିଅନ୍ତୁ। କେତେ ହେଲା? 6 7 1 8, 7 1 8 1। ଦେଖନ୍ତୁ, ଏହା ହେଉଛି କୌଣସି ମିଶାଣର ଫଳ। ଯଦି ଆମେ ସାଧାରଣ ମିଶାଣ କରିବା, କେତେ ହେଇଥାନ୍ତା? ବର୍ତ୍ତମାନ ଦେଖନ୍ତୁ, 9 8 7 16, 6 ରକ୍ଷାଣି 1, 10 8 18, 8 ରକ୍ଷାଣି 1, 10 18, 1886 ଆସିଥାନ୍ତା। ତେଣୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟ ଦେଖା ହେବା। ଧନ୍ୟବାଦ।